ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ଏଇଠି ଆମେ ରେଡ଼ି ହେଇଛୁ, ଟିକେ ଯାଉଛୁ ବାହାରକୁ, କାହିଁକିନା ଆଜି ଡକ୍ଟର ପାଖରୁ ମୋର ଆପଏଣ୍ଟମେଣ୍ଟ ଅଛି ଦେଖେଇବାର। ଆଉ ତାପରେ ଟିକେ ବାହାରେ ମାନେ ରୋଷେଇ ବି ଆଜି କରିନାହିଁ, ତ ବାହାରେ ଟିକେ ଖିଆଖୁଇ କରିଦେବା। ଆଉ ଖାଇସାରିଲା ପରେ ତାପରେ ଡକ୍ଟର ବି ଆପଏଣ୍ଟମେଣ୍ଟ 4ଟା ବେଳେ ଅଛି, ତ ସେଟା ଦେଖି ଦୁଖାଇକି ଏକାଥରେ ଆସିବା। ସେଥିପାଇଁ ଏଠି ରେଡ଼ି ହେଇଛୁ, ତ ଏବେ ବାହାରିବା। ଆଜି ପୁରା ଖରା ବି ବହୁତ ଜୋରସେ ହେଇଛି, ଗରମ ବି ବହୁତ ଜୋରସେ କରୁଛୁ। ହଁ, ଆଉ ଏଠି ଦେଖନ୍ତୁ, ଆଭା ଆଜି ତାର ନୂଆ ସୁଜ୍ ପିନ୍ଧିଦେଇଛି। ବହୁତ ଖୁସି ନା? ସେ କେବେରୁ ପିନ୍ଧିବ ପିନ୍ଧିବ ହେଉଥିଲା, ଲାଷ୍ଟ ଟାଇମ୍ ଯାଇଥିଲେ ବର୍ଷା ହେଉଥିଲା ତ ପିନ୍ଧି ପାରିନଥିଲା। ଆଜି ଖରା ହେଇଛି ନା, ତ ସେଥିପାଇଁ ପିନ୍ଧି ଦେଇଛି। ଆଉ ଅମରେଶ ବି ନା ସେ ତଳକୁ ପଳେଇଗଲେଣି, ସେ ଗାଡ଼ି ଖୋଲିବେ, କାହିଁକିନା ତଳେ ଗାଡ଼ିଟା ଯେହେତୁ ରୁହେ ନା, ସେ ଟିକେ ଆଗୁଆ ପଳାନ୍ତି। ଗାଡ଼ି ଖୋଲି ସାରିଲା ପରେ ଆମେମାନେ ଯାଉ। ଆଜି ପୁରା ବାହାରେ ବହୁତ ଜୋରସେ ଖରା। ଚାଲ ବସ୍ ଜଲ୍ଦି। ହଁ, ନା କିଛି ପାପା। ଆମେ ସିଟି ସେଣ୍ଟର ଆସିଛୁ, ତ ସିଟି ସେଣ୍ଟର ଏଠି ତଳେ ପାର୍କିଂ ଗାଡ଼ି କରିଦେଲୁ, ଏବେ ଯିବା ଉପରକୁ। ଧୀରେ ଦେଖିକି, ହଁ, ଗାଡ଼ି। କି ଲୋକ ନାହାନ୍ତି। ଆଁ, ତମେ ପିନ୍ଧିବ। କେହି ଲୋକ ଅଛନ୍ତି ନା, ଆମେ ଫାଷ୍ଟ କଷ୍ଟମର। ଆଉ ଏଇଠି ଆମେମାନେ ସିଟି ସେଣ୍ଟର ପିଜା ହଟ୍କୁ ଆସିଥିଲେ। ଆଉ ଆଜି ସଣ୍ଡେ ଥିଲା, ବଟ୍ ମାନେ ପିଜା ହଟ୍ରେ କମ୍ପାରେଟିଭଲି ନା ବହୁତ ଭିଡ଼ ଥାଏ, ମାନେ ବସିବା ପାଇଁ ବି ଜାଗା ନଥାଏ। ବଟ୍ ଆଜି ନା ବହୁତ ଖାଲି ଖାଲି ଲାଗୁଥିଲା।
ବାବା, ବାବା, ବୋର୍ ହେଇଯାଉଛେ। ହଁ, ବୋର୍ ହେଇଯାଉଛେ।
ଆଉ ଆମେମାନେ କ'ଣ ମଗେଇବୁ ତା ଡିସାଇଡ଼୍ ହେଇଗଲା, ତ ଅମରେଶ ଯାଇଛନ୍ତି ଏବେ ମାନେ ଅର୍ଡ଼ର ଦେବା ପାଇଁ। ଆଉ ସେପଟ ସାଇଡ଼୍ରେ ନା ମାନେ ଗୋଟେ ବର୍ଥଡ଼େ ପାର୍ଟି ଚାଲିଥିଲା। ଆଉ ଏଠି ଦେଖନ୍ତୁ, ଖାଇବା ମଧ୍ୟ ଆମର ଆସିଗଲାଣି। ତ ଖାଇବାରେ ଆମେ ଏଠି ଚିକେନର ଗୋଟେ ସାଇଡ଼୍ ଡିସ୍ ମଗେଇଥିଲୁ, ଆଉ ତା ସହିତ ପିଜା ମଗେଇଥିଲୁ, ଆଉ ଏଠି ଡ୍ରିଙ୍କସ୍ ଦୁଇଟା ମଗେଇଥିଲୁ, କାହିଁକିନା ଆଭାକୁ ଟିକେ ମାନେ ହାଲକା ଫିଭର ଟାଇପ୍ର ଲାଗୁଥିଲା ନା, ତ ସେଥିପାଇଁ ତା ପାଇଁ ଡ୍ରିଙ୍କସ୍ ମଗେଇ ନଥିଲୁ। ଆଉ ଖାଇସାରିଲା ପରେ ନା ଆମର ଟାଇମ୍ ବି ହେଇଯାଇଥିଲା ଡକ୍ଟର ପାଖକୁ, ତ ସେଥିପାଇଁ ଆଉ ସିଟି ସେଣ୍ଟରରେ ବୁଲାବୁଲି ବି କରିନଥିଲୁ। ଆଉ ବୁଲିବା ପାଇଁ ବି ସେମିତି ଇଚ୍ଛା ହେଉନି, ତ ଡାଇରେକ୍ଟ ଆମେ ଏଠି ହସ୍ପିଟାଲ ମାନେ କ୍ଲିନିକ୍କୁ ପଳେଇ ଆସିଥିଲୁ। ଆଉ କ୍ଲିନିକ୍ ଦେଖନ୍ତୁ, ଆଜି ଯେହେତୁ ପୂଜା ପାଇଁ ନା ସଣ୍ଡେ ଅଛି, ପୁରା ଖାଲି। ମାନେ ଫାଷ୍ଟ ଟାଇମ୍ ରହୁଛି ଏତେ ଖାଲି ଅଛି, ନହେଲେ ଯେବେ ବି ଆସିବ ବହୁତ ଭିଡ଼ ରୁହେ, ଆଉ ସାଟର୍ଡେ ସଣ୍ଡେ ତ ବହୁତ ହି ଭିଡ଼ ରୁହେ। ଆଜି ନା ଟୋଟାଲି ପୁରା ଖାଲି ଥିଲା। ଆଜି ପୁରା ଲାଗୁଛି କ୍ଲିନିକ୍ଟା ଆମର, କେହି ନାହାନ୍ତି।
ଆଉ ଡକ୍ଟର ସହିତ ମାନେ ଦେଖେଇବା, ଚେକଅପ୍ ସବୁ ହେଇଗଲାଣି, ସବୁ ଠିକ୍ଠାକ୍ ଅଛି କହିଲେ। ତ ସେଥିପାଇଁ ଏଠି ପଳେଇ ଆସିଲୁଣି। ଆଉ ଆକ୍ସିସ୍ ମଲ୍ ସାଇଡ଼୍ରେ ହିଁ କ୍ଲିନିକ୍ଟା। ତ ସେଥିପାଇଁ ଏବେ ମାନେ ଆମର ତ ଦେଖାଦେଖି ସରିଗଲାଣି, ତ ଏବେ ବାହାରିବୁ, ଘରକୁ ଯିବୁ। ଆଉ ଦୁର୍ଗା ପୂଜା ତ କାଲକାଟାରେ ଫେମସ୍ ଜାଣିଥିବେ। ତ ସେଥିପାଇଁ ଦେଖନ୍ତୁ, ପୁରା ରାସ୍ତା ଯାକ ନା ଏମିତି ଲାଇଟ୍ ପୁରା ଲଗେଇଦେଲେନି। ଏବେ ପୁରା ଏ ଲାଇଟ୍ ନା ପୁରା ଏମିତି ରହିବ ପୁରା ନ୍ୟୁ ଇୟର୍ ପର୍ଯ୍ୟନ୍ତ। କାହିଁକିନା ଏମିତି ମାନେ ସବୁ ବର୍ଷ ହିଁ ଲଗାନ୍ତି ଆଉ ପୁରା ରାସ୍ତା ଯାକ ଲାଇଟ୍ ଲଗାନ୍ତି ନା, ବହୁତ ହି ବଢ଼ିଆ ଦେଖାଯାଏ। ଆଉ ତାପରେ ଏବେ ଇଭିନିଂ ହେଇଗଲାଣି ନା, ତ ଏଇଠି ଆମର ସୋସାଇଟିରେ ଆଜି ଆନନ୍ଦ ମେଳା, ମାନେ ଫୁଡ଼୍ ଷ୍ଟଲ୍ସ ସବୁ ଲଗେଇଛନ୍ତି ପୂଜା ପାଇଁ ସ୍ପେଶାଲି। ତ ସବୁ ବର୍ଷ ହୁଏ, ଲାଷ୍ଟ ଇୟର୍ ବି ହେଇଥିଲା, ତ ଏ ବର୍ଷ ବି ହେଇଛି। ତ ସେଇଠୁ ଟିକେ କ'ଣ ଖିଆଖୁଇ କରିଦେବା। ଖିଆଖୁଇ କରିସାରିଲା ପରେ ତାପରେ ଘରକୁ ଯିବା। ଆଉ ଆଭା ବି ଏଠି ଘୁରି ବୁଲୁଛି, ବଟ୍ ସିଏ କେକ୍ ଖାଇବ, ଏଟା ଖାଇବ, ସେଟା ପାଇଁ କହିଲା। ବଟ୍ ତା ପାଇଁ ଦୁଇ ତିନିଟା ଜିନିଷ କିଣିଲେ, ସେ କିଛି ବି ଖାଇନଥିଲା। ଆଉ କାଲି ପୁରା ନା ମାନେ ଡକ୍ଟର ପାଖକୁ ଯାଇକି ଆଉ ତାପରେ ଏଠି ମାନେ ଯେଉଁ ଆନନ୍ଦ ମେଳାରେ ଦେଖେଇଥିଲି, ସନ୍ଧ୍ୟାବେଳେ ଯାଇଥିଲେ, ଟିକେ ଖିଆଖୁଇ କରିକି ଆସିଲା ପରେ ନା ପୁରା ଏତେ ଟାୟାର୍ଡ଼ ଲାଗିଥିଲା କି ଆଉ କାଲି କିଛି ଭିଡ଼ିଓ ବନେଇନଥିଲି, ମାନେ ଶୋଇ ଶୁଆ ପଡ଼ିଥିଲି। ତ ଏବେ ଆଜି ହେଉଛି ନେକ୍ସଟ ଡେ। ତ ନେକ୍ସଟ ଡେ ଏବେ ମୁଁ ସକାଳୁ ଗାଧେଇ ପାଧେଇ, ସକାଳୁ ତ ହେଇନି, ଲେଟ୍ ହେଇଗଲାଣି। ସକାଳୁ ବ୍ରେକଫାଷ୍ଟ କରିକି ଟିକେ ମାନେ ଶୋଇପଡ଼ିଥିଲି। ତ ଏବେ ଉଠିକି ଗାଧା ଗୁଧି କରିକି ତ ଏବେ ରେଡ଼ି ହେଇଯାଉଛି। ଆଉ ଆଭା ବି ଆଜି ସ୍କୁଲ ଯାଇନି, ତାର ଛୁଟି ଚାଲିଛି ଏବେ, ସିଏ ବି ଘରେ ଅଛି। ହାଇ ଏଭ୍ରିୱାନ୍, ଆଜି ହେଉଛି ନେକ୍ସଟ ଡେ। ଆଉ ଏବେ ସକାଳୁ ଗାଧେଇ ପାଧେଇକି ମୁଁ ପଳେଇ ଆସିଲିଣି। ତ ମୋତେ ଜଣେ ପଚାରିଥିଲେ ଯେ ମାନେ ଯେଉଁ ପ୍ରେଗନେନ୍ସି ଟାଇମ୍ରେ ଷ୍ଟ୍ରେଚ୍ ମାର୍କ ନ ଆସିବା ପାଇଁ ମୁଁ କ'ଣ କରୁଛି। ତ ମୁଁ ଆକ୍ଚୁଆଲି ମାନେ ସେମିତି କିଛି କରେନି, ବଟ୍ ଏଇ ଯେଉଁ ଗୋଟେ କ୍ରିମ୍ଟାକୁ ୟୁଜ୍ କରେ, ଏଇଟା ବାଇ ବାଇ ଷ୍ଟ୍ରେଚ୍ ମାର୍କ କ୍ରିମ୍ଟା ଡର୍ମାଟଚ୍ର। ତ ଏଇଟା ମୁଁ ମାନେ ଷ୍ଟାର୍ଟିଂରୁ, ପ୍ରେଗନେନ୍ସି ଷ୍ଟାର୍ଟିଂରୁ ହିଁ ୟୁଜ୍ କରୁଛି। ତ ମାନେ ଦିନରେ ଦୁଇଥର ମୁଁ ୟୁଜ୍ କରେ। ଥରେ ଗାଧେଇ ସାରିଲା ପରେ ଥରେ ଲଗାଏ, ରାତିରେ ଶୋଇବା ପୂର୍ବରୁ ଥରେ ଲଗାଏ। ଆଉ ମୋଷ୍ଟଲି ନା ଯେତେବେଳେ ଯଦି ମାନେ ପେଟ ସାଇଡ଼୍ରେ ଯଦି କେତେବେଳେ ବି ଇଚିଂ ହେଉଛି କି କ'ଣ ହେଉଛି ନା, ତ ଇଚିଂ କରିବା ପାଇଁ ଆଭଏଡ଼ କରନ୍ତୁ। ତାକୁ ମାନେ ହାତରେ ଏମିତି ଏମିତି ମାନେ ରବ୍ କରିପାରିବେ, ବଟ୍ ମାନେ ଇଚିଂ କଲେ ସେ ଷ୍ଟ୍ରେଚ୍ ମାର୍କ ଆସେ କୁହନ୍ତି। କାହିଁକିନା ମୋର ଫାଷ୍ଟ ପ୍ରେଗନେନ୍ସିରେ ବି ଗୋଟେ ବି ଷ୍ଟ୍ରେଚ୍ ମାର୍କ ନଥିଲା। ମୁଁ ଷ୍ଟାର୍ଟିଂରୁ ହିଁ କ୍ରିମ୍ ଲଗେଇଥିଲି, ବଟ୍ ସେତେବେଳେ ମୁଁ ଅଲଗା ଗୋଟେ କ୍ରିମ୍ ଲଗାଉଥିଲି, ମୋର ସେଇଟା ମନେ ନାହିଁ କ'ଣଟା ଲଗେଇଥିଲି। ବଟ୍ ଏବେ ମୁଁ ମାନେ ଏଇଟା ଯେଉଁ ବାଇ ବାଇ ଷ୍ଟ୍ରେଚ୍ ମାର୍କ କ୍ରିମ୍ ଡର୍ମାଟଚ୍ର, ଏଇଟା ହିଁ ୟୁଜ୍ କରୁଛି। ଆଉ ଏବେ ପର୍ଯ୍ୟନ୍ତ ତ ମୋର ମାନେ ଟଚ୍ ସେମିତି କିଛି ଷ୍ଟ୍ରେଚ୍ ମାର୍କ ନାହିଁ। ତ ପରେ ଡେଲିଭରି ପରେ ମାନେ ଜଣାପଡ଼ିବ କ'ଣ ହେଉଛି, ବଟ୍ ମୋତେ ଲାଗୁଛି କି କିଛି ହେବନି ବୋଲି। ତ ପଚାରିଥିଲେ ଯେ ଏଇଟା ହିଁ ମୁଁ ଲଗାଉଛି। ଆଉ ଏଇଠି ଆଭା ବସିକି ତାକୁ ଟିକେ ମ୍ୟାଥ୍ ଦେଇଥିଲି କରିବା ପାଇଁ, ବସିକି କରୁଛି, କାହିଁକିନା ତାର ଏବେ ସ୍କୁଲ ଛୁଟି ଚାଲିଛି ନା, ସ୍କୁଲ ଛୁଟି ଚାଲିଛି। ତ ସେଥିପାଇଁ ତାକୁ ଟିକେ ଏଇଠି ଘରେ ବୋର୍ ହେଉଛି ନା, ତ ସେଥିପାଇଁ ତାକୁ ଦେଇଦେଇଛି। ଏଠି ବସିକି ଟେବୁଲ୍ସ କରୁଛି। ହଁ,